ତ ଉତ୍ସାହ ଆନନ୍ଦ ଭରିଯାଇଛି ନେତା ଓ କର୍ମୀମାନଙ୍କ ଭିତରେ। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ କ୍ଷେତ୍ରରେ ସମସ୍ତେ ଉତ୍ସାହିତ ଅଛନ୍ତି। ଆଜି 6 ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ଘୋଷିତ ହେଲା ପରେ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି, ସାଧୁବାଦ ଜଣାଇଛନ୍ତି, କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ କିପରି ଭାବରେ ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକୁ ଆଗକୁ ନେବେ ଏବଂ ତାକୁ ଆଧାର କରିକି ଭୋଟ ଭିକ୍ଷା କରାଯିବ। ଏବଂ ଆମର ଆଶା ଏବଂ ବିଶ୍ୱାସ ବିପୁଳ ସଂଖ୍ୟାରେ ସମସ୍ତ ପ୍ରାର୍ଥୀ ଏଠାରେ ଜିତିବେ। ନା, ଗୋଟିଏ ହିଁ ଏଠି ରଣନୀତି, ସିଏ ହେଉଛି ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର 5 ବର୍ଷ କାଳରେ ଜନମଙ୍ଗଳ କାର୍ଯ୍ୟକ୍ରମ ଯାହା ହାତକୁ ନିଆଯାଇଛି ତାକୁ ଆଧାର କରିକି ହିଁ ଭୋଟ ଲଢ଼ାଯିବ, ଯାହାକି ଏ ଅଞ୍ଚଳରେ, ଏ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେବେ ମଧ୍ୟ ଦେଖାଯାଇନଥିଲା, ସେଭଳି ପରିବର୍ତ୍ତନ ଆସିଛି। ତାକୁ ଆଧାର କରି ଚାଷୀ ଭାଇଙ୍କ ପାଖରେ, ବ୍ୟବସାୟୀଙ୍କ ପାଖରେ, ଯୁବକ ସାଥୀମାନଙ୍କ ପାଖରେ, ମହିଳାମାନଙ୍କୁ, ଗରିବ ଜନସାଧାରଣଙ୍କୁ ସମସ୍ତଙ୍କୁ ଭୋଟ ଭିକ୍ଷା କରିବୁ ଯେ ସରକାର ଏଇଥର ଏଇ 5 ବର୍ଷ ମଧ୍ୟରେ ପ୍ରତ୍ୟେକ ବର୍ଗଙ୍କ ପାଇଁ, ପ୍ରତ୍ୟେକ ସମୁଦାୟ ପାଇଁ, ପ୍ରତ୍ୟେକ ଗାଁ ପାଇଁ, ପ୍ରତ୍ୟେକ ସାହି ପାଇଁ କିଛି ନା କିଛି କାର୍ଯ୍ୟ ହାତକୁ ନେଇଛନ୍ତି ଏବଂ ସିଏ ହିଁ ଆମର ଆଧାର ହେବ ଭୋଟ ଭିକ୍ଷା କରିବା।